ଆଶ୍ଚର୍ଯ୍ୟ ଏ ଦୁନିଆ! ଅନ୍ଧାରକଣା ହେବାଟା କ'ଣ ମୋ ଦୋଷ? ଭଗବାନ କ'ଣ ପାଇଁ ମୋତେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭଲ ମଣିଷ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଅନ୍ଧାରକଣା କରିଛନ୍ତି, ମୁଁ ତ ଜାଣିପାରୁନି। ଆଚ୍ଛା, ସେକ୍ରେଟେରିଏଟ୍ରେ ଚାକିରି ନକରି ମୁଁ ଯଦି ନାଲକୋରେ ଚାକିରି କରିଥାନ୍ତି, ତେବେ ସିଫ୍ଟ ଡ୍ୟୁଟି ରାତିରେ ପଡ଼ିଥାନ୍ତା, ମୋ ଅବସ୍ଥା କ'ଣ ହେଇଥାନ୍ତା? ଏ ଅନ୍ଧାରକଣା ଯୋଗୁଁ ଆଜି ମୁଁ କି ହୀନସ୍ତା ହେଉଛି ପ୍ରଭୁ, ଆପଣ ଜାଣିପାରୁଥିବେ। ସବୁ କିଛି କଷ୍ଟ ଦେଇଦେଲ, ତାପରେ ସ୍ତ୍ରୀ ଦେଲ, ଭାବିଲି ସବୁ କିଛି କଷ୍ଟ ଲାଘବ ହେଇଯିବ, ଆହୁରି କଷ୍ଟ ମାଡ଼ି ଆସେ। ଭାବୁଛି ଏମିତି ଜୀବନ ରଖି କିଛି ଲାଭ ନାହିଁ, କେତେବେଳେ ମୁଁ ହାରିଦେବି। ହେଲେ ମୋର ଗୋଟିଏ ମିନତି ପ୍ରଭୁ, ମୋ ସ୍ତ୍ରୀ ଚୁମୁକି, ଯେଉଁ ସ୍ତ୍ରୀ ପାଇଁ ମୁଁ ଆଜି ଏତେ ହଇରାଣ ହେଲିଣି, ମୁଁ ମଲା ପରେ ଯେମିତି ସିଏ ଖବର ପାଇବ। ତାର ଫୋନ୍ ନମ୍ବର ହେଲା 9861057890। ଇତି ପଦ୍ମଲୋଚନ।
ଏ ମତେ ଛାଡ଼ି ତମେ କୁଆଡ଼େ ଗଲ ମୋ ଧନ? ଏ ତମକୁ ସିନା ମୋ ବାପା ଭାଇ କଣ କହିଲେ, ମୁଁ କଣ ତମକୁ କିଛି କହିଛି? ତମେ ବିଷ କଣ ପାଇଁ ଖାଉଥିଲ? ଯଦି ବିଷ ଖାଇଲେ ମତେ ଟିକେ ଦେଇଦେଲନି, ମିଶିକି ସେପାରିକି ପଳେଇଥାନ୍ତେ। ମୁଁ ମନେ ମନେ ଭାବିଥିଲି 5-6 ଦିନ ଭିତରେ ମନକୁ ବୁଝେଇ ତମ ପାଖକୁ ଫେରି ଆସିବି ବୋଲି। ତମେ ଥାନାକୁ କଣ ପାଇଁ ଆସୁଥିଲ?
ଏ ଐଶ୍ୱର୍ଯ୍ୟା ରାୟ, ଜମା ସେ ରୋଲ ଦେଖାନା। ବେଶୀ ରୋଲ ଦେଖେଇଲେ ନା, ହର ପଟ୍ଟନାୟକ ଜାଣିଲେ ତାଙ୍କ ଫିଲ୍ମରେ ତୋତେ ଚାନ୍ସ ଦେଇଦେବେ।
ମୋ ସ୍ୱାମୀ ମରିଯାଇଛି, ଏଇ ଟାଇମରେ ତମେ ମତେ କମେଣ୍ଟ ମାରୁଛ? ତମେ ନାରୀ ନା ଅସୁରୁଣୀ?
ଦୈତାରୀ, ଏ ମାଇକିନାର ସାହସକୁ ଦେଖବେ। ଏ ରମ୍ଭା ରେଡ଼ିକି ଅସୁରୁଣୀ କହୁଛି, ଚିକେନ ଭଳିଆ ଫାଡ଼ିଦେବି। ସାଲି ଘଇତାକୁ ମାରି ଏଠି ଗୋଟେ ଫାଷ୍ଟ ଜମେଇଛି।
ତମେ ମୋ ସ୍ୱାମୀକି ମାରିଛ। ମୋ ସ୍ୱାମୀ ଯଦି ବିଷ ଖାଇକି ମରିଥାନ୍ତେ, ତାଙ୍କ ପାଟିରୁ ଗରଳ ବାହାରି ନଥାନ୍ତା? ମୁଁ ତମ ନାଁରେ କେସ୍ କରିବି।
ଏଇ ଏଇ, ଜମା ସେ ରଙ୍ଗ ଦେଖାନା। ଚାଲ ଚାଲ, ମହିଳା ହାଜତକୁ ଚାଲ।
ଏଇ, ହାତ ଲଗାନା କହୁଛି, ଆଖି ତାଡ଼ିଦେବି ପୁତନା ସରି।
କଣ କହିଲୁ? ମତେ ତ ପୋତନା ଶୁଣି କହିଲୁ?
ଆରେ, ମୁଁ ସ୍ୱପ୍ନ ଦେଖୁଛି ମୋ ସ୍ତ୍ରୀ କିଏ ମାରୁଛି।
ତୁ ଶଳାଟା ମରିନୁ?
ନା, ମୋ ନିଦରେ ଶୋଇ ପଡିଥିଲି।
ହେ ମୋ ଧନ, ମୋ ପ୍ରାଣ, ତମେ ବଞ୍ଚିଛ? ଇଏ ମତେ କେତେ ବାଡେଇଲାଣି। ବଳଦ ହଳ ନ କଲେ ମାଲିକ ଯେମିତି ବାଡାଏ, ଇଏ ମତେ ସେମିତି ବାଡଉଛି। ତମେ ବିଷ ଖାଇନଥିଲ?
ନା ନା, ମଶା ବହୁତ କାମୁଡ଼ିଲେ, ନିଦ ହେଲାନି। ତାପରେ ଇଏ ଯୋଉ କନେଷ୍ଟବଳଟା ଘୁଙ୍ଗୁଡ଼ି ଏତେ ଜୋର ମାରିଲା, ମତେ ଜମା ବିଲକୁଲ ନିଦ ହେଲାନି। ଭୋର 5ଟା ବେଳେ ଛାଇ ନିଦ ଲାଗିଲା, ଏବେ ଭାଙ୍ଗିଲା 10ଟା ବେଳେ।
ତାହେଲେ ତୁ ସୁଇସାଇଡ ନୋଟଟା କାହିଁ ଲେଖିଥିଲୁ?
କୋଉଟା?
ଏ ସୁଇସାଇଡ ନୋଟଟା।
ଏଇଟା ହଉଛି ମୋ ସ୍ତ୍ରୀକି ମୁଁ ଡରାଇବା ପାଇଁ ଲେଖିଥିଲି। ଗୋଟେ ଡାକରେ ପୋଷ୍ଟ କରିଥାନ୍ତି, ସେ ଯଦି ସତରେ ମତେ ଭଲ ପାଉଥାନ୍ତା ତାହେଲେ ମୋ ପାଖକୁ ଆସିଥାନ୍ତା, ଯଦି ଭଲ ନ ପାଉଥାନ୍ତା ତାହେଲେ ଆସିନଥାନ୍ତା।
ଅଗ୍ନିକୁ ସାକ୍ଷୀ ରଖି ବ୍ରାହ୍ମଣ ମନ୍ତ୍ର ପାଠ କରି ମନ୍ଦିରରେ ମୁଁ ତମକୁ ବାହା ହେଇଛି। ଯାହାହେଲେ ବି ତମେ ମୋର ହଜବେଣ୍ଡ, ମୁଁ ତମର ୱାଇଫ। ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛ। ତମେ ଅନ୍ଧାର କଣା ହେଲେ ବୋଲି କଣ ମୁଁ ତମକୁ ଛାଡ଼ିକି ଯାଇପାରିବି?
ତମ ଭଳିଆ ନାରୀ ମିଳିବା ପୃଥିବୀରେ ବିରଳ। ଚଉଠି ରାତିରେ ସ୍ୱାମୀକୁ ଛାଡ଼ିକି ପଳେଇ ଯାଇଥିବା ସ୍ତ୍ରୀ ସ୍ୱାମୀର ମରଣ ଖବର ଶୁଣିକି ପୁଣି ବ୍ୟାକ୍ କରିବା, ଏଇଟା ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ସ୍ୱାମୀ ଅନ୍ଧାର କଣା, ମୁଁ ଭାବିଲି କାଳେ ଛୁଆ ଅନ୍ଧାର କଣା ହବ, ସେଇଆ ଭାବି ପଳେଇଥିଲି। ଡାକ୍ତରକୁ ଯାଇକି ପଚାରିଲି, ଡାକ୍ତର ମନା କରିଦେବାରୁ ମୁଁ ଫେରି ଆସିଲି।
ଓ ହୋ ହୋ ହୋ।
ଥାଉ, ଏ ଥାନାଟାକୁ ଆଉ ଯାତ୍ରା ପେଣ୍ଡାଲ ଜମା କରନି। ଏବେ ଦି ଜଣ ହାତ ଧରା ଧରି ଘରକୁ ଯାଅ, ଯାଅ।
Thank you madam, thank you. ଆସ।
ଯାଅ ଯାଅ।
ଓହୋ।
Hello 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 hello, ତୁ କିଏ ବା? ଇଲୋ, ମୋ ହଜବେଣ୍ଡକୁ ନେଇ ତୁ କୁଆଡେ ଚାଲି ଯାଉଛୁ? ଏଇ, ଛାଡ଼ ତାଙ୍କ ହାତ। ଇଲୋ, ଛାଡ଼ ବା।
କିଏ ବା ତୁ? ମୋ ହଜବେଣ୍ଡକୁ ତୋ ସ୍ୱାମୀ ବୋଲି କହୁଛୁ?
ହେଇ ଦେଖ, ଚିହ୍ନି ପାରୁନି? ଚିହ୍ନି ପାରୁନୁ? ମୁଁ ହଉଛି ସେଇ ଯାହା ଘରେ ଇଏ ଭଡା ରହିଲେ, ଯାହା ହାତ ରନ୍ଧା ଖାଇଲେ ଆଉ ଯାହା ହାତରୁ ତେଲ ମାଲିସି ଖାଇ ତୋ ସ୍ୱାମୀ ଆଜି ମରଦ। ମୁଁ ହଉଛି ସେଇ ମହିୟସୀ ମହିଳା, ବୁଝିଲୁ? 2007 ସେପ୍ଟେମ୍ବର ମାସ ରାତି 11ଟା 25 ମିନିଟ ପର୍ଯ୍ୟନ୍ତ ମୁଁ ଥିଲି କମଳା ଦାସଙ୍କ ଝିଅ, କିନ୍ତୁ ରାତି 11ଟା 30 ମିନିଟରୁ ମୁଁ ହେଇଗଲି ୟାଙ୍କର, ମାନେ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କର ସ୍ତ୍ରୀ।
ଜ୍ୟୋତିଷ ଘର ଝିଅ ଭଳିଆ ତ ଭଲ ପରଫେକ୍ଟ ଟାଇମ କହୁଛୁ, 11:30।
ହୁଁ, ସେଇ 11:30। ଇଲୋ, ମନ ପକଉନୁ, ଯୋଉ 11:30ରେ ତୁ ୟାଙ୍କୁ ଅନ୍ଧାର କଣା ବୋଲି କହିକି ତୋ ବେଡିଂ ବିସ୍ତରା ବାନ୍ଧିକି ଫୁଟିଥିଲୁ, ସେ ସମୟରେ ପୁରା ମୁଁ ୟାଙ୍କୁ ସମ୍ଭାଳିଛି। ଦେଖ କିଏ ହଳ କଲି ମୁଁ।
ଇଏ।
କିରେ ଦୈତାରୀ, ଏଠି କି ଡ୍ରାମା ଚାଲିଛି? ଓଡ଼ିଆ ଫିଲ୍ମ ନା ହିନ୍ଦୀ ଫିଲ୍ମ? ଏ ଏ ଏ ହିରୋ, ଆରେ ତୋ ପାଖରେ ପୁଣି ଏତେ ଗରମ ଥିଲା
ଯେ ମୋର ତ ଭାଗ୍ୟ ନାହାନ୍ତି କି ଭଗବାନ କେହି ମତେ ସାଥ ଦଉନାହାନ୍ତି, ଆଉ ମୁଁ କଣ କରିବି? ମତେ ଯିଏ ଯୁଆଡୁ ଦୌଡ଼ ଟାଣୁଛି, ମୁଁ ସିଆଡ଼େ ଟାଣା ହଉଛି।
ମୁଁ ଆଜି ଏଠିକି ଆସିଛି ମାନେ ତମକୁ ମୋ ପାଖରୁ କେହି ଛଡେଇ ନେଇ ଯାଇପାରିବେନି।
କୋଉ ସାହସରେ ତୁ କହୁଛୁ ଲୋ? ସିଏ ମୋ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି, ତୋ ମୁଣ୍ଡରେ ନୁହଁ।
ସିଏ ତୋ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି ତ?
ହଁ।
ଆଚ୍ଛା ଦେଖା, ମୁଁ ପୋଛି ଦଉଛି।
ଏଇ, ହାତ ଲଗାନା କହୁଛି, ଗୋଟେ ମୁଥା ମାରିବି ତୁ ନାକ ଫଟେଇ ଦେବି।
ସବା ଖାଇ ତୁ ମତେ ଟଚ୍ କଲୁ? ଦେଖ, ମୁଁ ଯଦି ଆଜି ତୋ ହାଡ଼ ଗୋଡ଼ ଚୁନା ନ କରିଛି ତାହେଲେ ତୁ ମତେ କହିବୁ।
ଛାଡ଼ିବିନି ତତେ।
ତୁ କଣ ଛାଡ଼ିବୁନି ବେ? ମୁଁ ଆଜି ତୋ ତଣ୍ଟି ଚିପି କଣ କରି ରକ୍ତ ପିଇଯିବି।
ମୋ ସ୍ୱାମୀକୁ ତୋ ସ୍ୱାମୀ ବୋଲି କହୁଛୁ? ଛାଡ଼ିବିନି ତତେ, ଛାଡ଼ିବିନି।
ତୋ ସ୍ୱାମୀ ସିଏ ମୋ ହଜବେଣ୍ଡ, ଛାଡ଼ିବୁନି କଣ?
ମୋ ମୁଣ୍ଡରେ ସିଏ ସିନ୍ଦୁର ଦେଇଥିଲେ, ତୋ ମୁଣ୍ଡରେ ନୁହଁ।
ଆଲୋ, ମୁଁ ତୋ ମୁଣ୍ଡରୁ ସିନ୍ଦୁର ପୋଛି ଦେବି।
ଆବେ ଆବେ, ଚକ୍ର ଧୋବେ।
ଆରେ, ସରକାର ପରା ମନା କରୁଛନ୍ତି ଆମେ ଲେଡିଜଙ୍କୁ ହାତ ମାରିପାରିବୁନୁ, ତମେ ଧରୁନ।
ଏ ମ୍ୟାଡାମ, ଏଇଟା ଆମର ପ୍ରାଇଭେଟ ମାମଲା, ଏଥିରେ ମୁଣ୍ଡ ପୁରେଇବୁ ପୁଲିସ କିଛି ମାନିବିନି କହିଦଉଛି।
ଏଇ, ତୋର ତ ଭାରି ସାହସ, ରମ୍ଭା ରେଡିକି ପୁଣି ଡାଇଲଗ ମାରୁଛୁ।
ଚାଲ ଚାଲ ମୋ ସାଙ୍ଗରେ।
ଏଇ, ମୋ ସ୍ୱାମୀ କୁଆଡ଼େ ନଉଛୁ?
ଏଇ, ସେ ମୋ ସ୍ୱାମୀ, ଛାଡ଼, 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 ମୋ ସ୍ୱାମୀ, ଛାଡ଼, ଛାଡ଼। ଏଇ, ସେ ମୋ ସ୍ୱାମୀ, ସେ ମୋ ସ୍ୱାମୀ, ଛାଡ଼, ଛାଡ଼। ଏଇ, ଏଇ,
କେହି କୁଆଡେ ହଲନି, ନହେଲେ ଫୁଟେଇ ଦେବି। ଆବେ କଣ କଲ ତମେ? ଏ ରମ୍ଭା ରେଡିର ଥାନାଟାକୁ ଗୋରୁହାଟ ବନେଇଦେଲ। ନକ୍ସଲ ମାନଙ୍କ ହାତରେ ଲଢି ମୁଁ ଆୱାର୍ଡ ପାଇଥିଲି, ହେଲେ ମୋରି ଆଖି ଆଗରେ ମୋ ଥାନାଟାକୁ, ମୋ ଲକ୍ଷେ ଟଙ୍କିଆ ଥାନାଟାକୁ ତମେ ଟଙ୍କିକିଆ କରିଦେଲ। କୁଆଡେ ଗଲା, କୁଆଡେ ଗଲା ସେ?
ଏଇ, ତାଙ୍କ ଦେହରେ ହାତ ଦେଲେ ତତେ କଞ୍ଚା ଖାଇଦବୁ।
ଏଇ, କଞ୍ଚା ଚବେଇ ଯିବୁ।
ବଡ ଅଡୁଆରେ ପଡିଲା ମଣିଷ। ଗୋଟିଏ ଲୋକକୁ ତମେ ଦି ଜଣ କେମିତି ବାହାବ? ତମେ ଗୋଟେ କାମ କର, ଜଣେ ଛାଡି ଦିଅ, ନହେଲେ ଦି ଜଣ ମିଶିକି ବାହା ହେଇଯାଅ।
ଆମେ ସଉତୁଣୀ ଫଉତୁଣୀ ହେଇପାରିବୁନୁ।
ହେଇପାରିବନି।
ହେ ଭଗବାନ, ଏ ଦୈତାରୀ।
ମ୍ୟାଡ଼ାମ,
କଣ?
ଆପଣ ଯଦି କହିବେ ମୁଁ ଗୋଟେ ଫ୍ରିରେ ଆଇଡ଼ିଆ ଦେବି।
କଣ କହୁନୁ? ହଁ, ଏଇ କଥାଟା ତ ଠିକ କହିଛୁ। ଦେଖ, ତମେ ଯଦି ଏଇ କଥା ନ ମାନିବ, ତମ ତିନି ଜଣକୁ ମୁଁ ଜେଲ ଭିତରେ ଭର୍ତ୍ତି କରିବି। ଶୁଣ, ବର୍ଷକ 12 ମାସ, ଖରା 6 ମାସେ ତୋର, ଶୀତ 6 ମାସେ ତୋର।
ଏ, ମୋର ଖରା 6 ମାସ ଦରକାର ନାହିଁ, ମୋର ଶୀତ 6 ମାସ।
ତୁ ଭାରି ସିଆଣି ଆଉ, ତୋର ଶୀତ ଦରକାର, ଶୀତ ମୋର ଦରକାର।
ଏ, ଶୀତ ମୋର, ତୁ ଆଇଛୁ।
ଶୀତ ମୋର। ତୁ ଆଇଛୁ ଆଉ, ଶୀତ ମୋର, ଶୀତ ମୋର।
ନାଇଁ ମୋ ମାରିଛ। ଶୀତ ମୋର, ଶୀତ ମୋର।
କାଳି ଗୋରେ ଦିହେଁ ଫାଷ୍ଟ ଜମେଇଛନ୍ତି, ବଡ ଅଡୁଆରେ ପଡିଲା ମଣିଷ।
ଓ ମ୍ୟାଡ଼ାମ, ମ୍ୟାଡ଼ାମ ତମ ଭଳିଆ ଲକ୍ଷେ ଇନ୍ସପେକ୍ଟର ଚାହିଁଲେ ସମସ୍ୟାର ସମାଧାନ କରିବେନି। ସୁନ୍ଦରୀ ଦ୍ୱୟ ମତେ ପାଇବା ପାଇଁ ତମେ ମାନେ ବ୍ୟାକୁଳ। ଆଚ୍ଛା, ଖରା 6 ମାସ ମତେ ନେବାକୁ କେହି ତମେ ରାଜି ନୁହଁ। ଖରା 6 ମାସ, ଶୀତ 6 ମାସ, ଆଉ ତ କୋଉ ଟାଇମ୍ ଆସିବନି। ତେଣୁ ମୋର ଗୋଟେ ସୂକ୍ଷ୍ମ ଆଇଡ଼ିଆ ଅଛି, ମୁଁ ଦଉଛି। ତୋର ଦିନକୁ ୟାର ଦିନେ।
ହଁ, ତୋର ଦିନକୁ
ତୋର ଦିନେକୁ